ସ୍ୱାଧୀନରୁ ଲଢିବେ ସାଂସଦ ଅନୁଭବ ମହାନ୍ତି। କଟକ-ବାରବାଟୀରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ନିଜ ପ୍ରତିଦ୍ୱନ୍ଦ୍ୱୀଙ୍କ ବିପକ୍ଷରେ ନିର୍ବାଚନ ଲଢିବେ ଅନୁଭବ ମହାନ୍ତି। ଆଉ ପଛଘୁଞ୍ଚା ଦେବେନି କି କାହା ଉପରେ ଭରସା କରିବେନି। ଜୀବନର ବାଜିରେ ଏକାକୀ ଲଢିବାକୁ ଅଣ୍ଟା ଭିଡ଼ିଲେଣି ସାଂସଦ ଅନୁଭବ। ହଁ ଆଜ୍ଞା, ଯେଉଁ ଆଶା ନେଇ ଦିନେ ବିଜେଡି ଛାଡ଼ି ବିଜେପିକୁ ଦୌଡ଼ି ଆସିଥିଲେ ଅନୁଭବ, ତାହା ବର୍ତ୍ତମାନ ମଉଳିବାରେ ଲାଗିଛି। ସିଂହାସନରେ ବସି ରାଜା ହେବାର ଯେଉଁ ସବୁ ସ୍ୱପ୍ନ ଦେଖୁଥିଲେ, ତାହା ଭାଙ୍ଗି ଚୁରମାର କରିଦେଲା ବିଜେପିର ପ୍ରାର୍ଥୀ ତାଲିକା। ଅନୁଭବଙ୍କୁ ପ୍ରାର୍ଥୀ କରିବା ବଦଳରେ ଷ୍ଟାର ପ୍ରଚାରକ କରିଦେଲା ଭାରତୀୟ ଜନତା ପାର୍ଟି। ଏହାକୁ ନେଇ ଲୋକଙ୍କ ମୁହଁରେ ଶୁଣିବାକୁ ମିଳୁଛି ଯେ ଅନୁଭବଙ୍କ ପରି ଜଣେ ଅଭିନେତା ନା ହୋଇପାରିଲେ ଗୋଟେ ବାପାଙ୍କ ପାଇଁ ଭଲ ପୁଅ, ନା ଗୋଟେ ସ୍ତ୍ରୀ ପାଇଁ ଭଲ ସ୍ୱାମୀ, ନା ହୋଇପାରିଲେ ଭଲ ରାଜନେତା। ଘରେ ବାହାରେ କେଉଁଠି ବି ଜାହିର କରିପାରିଲେନି ନିଜର ଦବଦବା। ଘରେ କୋଣଠେସା ହୋଇ ପଡ଼ି ରହିଥିବା ଅନୁଭବକୁ ଆଜି ରାଜନୀତିରେ ବି ସମାନ ପରିସ୍ଥିତି ଦେଖିବାକୁ ମିଳୁଛି। କଥା ବଡ଼, କାମ ଦୁର୍ବଳ ବୋଲି କହୁଛନ୍ତି ଜନତା ଜନାର୍ଦ୍ଦନ। ତେବେ ସବୁଠୁ ବଡ଼ କଥା, ଦୀର୍ଘ ଦିନ ଧରି ଚର୍ଚ୍ଚା ହେଉଥିଲା ଯେ କଟକ-ବାରବାଟୀରୁ ଅନୁଭବଙ୍କୁ ପ୍ରାର୍ଥୀ ଭାବେ ଛିଡ଼ା କରାଇବ ଭାରତୀୟ ଜନତା ପାର୍ଟି। ହେଲେ ଏହି ଚର୍ଚ୍ଚା ଚାହା ଖଟିରୁ ପାର୍ଟି ଅଫିସରେ ପହଞ୍ଚିବାରେ ବିଫଳ ହୋଇଥିଲା, ଯାହାକୁ ନେଇ ଭାଙ୍ଗି ପଡ଼ିଥିଲେ ସାଂସଦ ଅନୁଭବ ମହାନ୍ତି। ହେଲେ ଏକ ବିଶେଷ ସୂତ୍ରରୁ ଶୁଣିବାକୁ ମିଳୁଛି ଯେ କାହା ଉପରେ ଭରସା ନକରି ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢିବେ ସାଂସଦ ଅନୁଭବ ମହାନ୍ତି। ବ୍ୟୁରୋ ରିପୋର୍ଟ, ଆଜିର ଖବର।